ଯେଉଁମାନେ କାମ କରୁଛନ୍ତି ଏରିଆରେ, ସେମାନଙ୍କୁ ଆମେ ବିଶେଷ ଭାବରେ ଗୁରୁତ୍ୱ ଦେଉଛୁ ଏବଂ ସେମାନଙ୍କର ଯେଉଁ ୱିନେବିଲିଟି ଦେଖିକିରି ସେମାନଙ୍କୁ ପ୍ରଥମ ଭାବରେ ଆମେ ତାଙ୍କୁ ଗ୍ରହଣ କରିବୁ। ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ।
କିନ୍ତୁ ନୂଆ ଯୁବକଙ୍କୁ ଚେହେରା, ନୂଆ ଚେହେରା ସାମ୍ନାକୁ ଆଣିବ କି କଂଗ୍ରେସ?
ନିଶ୍ଚିତ ଭାବରେ କଂଗ୍ରେସ ସଦାସର୍ବଦା ଯୁବକମାନଙ୍କୁ ପ୍ରାଧାନ୍ୟ ଦେଇଆସିଛି। ମୋର ଏକ୍ଜାମ୍ପଲ୍, ଆପଣ ବର୍ଣ୍ଣିଂ ଏକ୍ଜାମ୍ପଲ୍ ନିଅନ୍ତୁ। When I was at the age of 33, I was elected as a member of parliament. ତ ମୋତେ କେମିତି ଦେଲେ ଯୁବକକୁ? ମୁଁ ଜଣେ ଯୁବକ ଭାବରେ ଥିଲି ବୋଲି। ସେତେବେଳେ ରାଜୀବ ଗାନ୍ଧୀ ଥାନ୍ତି AICC president. Rajiv ଗାନ୍ଧୀଙ୍କ ନେତୃତ୍ୱରେ ମୁଁ ଟିକେଟ୍ ପାଇଲି ସେତେବେଳକୁ ଏବଂ ବଲାଙ୍ଗୀରବାସୀଙ୍କର ଆଶୀର୍ବାଦରୁ ମୋତେ ଜିତେଇକିରି ବଲାଙ୍ଗୀରବାସୀ ପଠେଇଲେ। ତ 33 ବର୍ଷ ପିଲା ମୋତେ ଯୁବକ ହିସାବରେ ମୋତେ ଯେତେବେଳେ ଦେଲେ, ଯେତେବେଳେ ଜାନକୀ ବାବୁ ଥିଲେ, ଆମେ କେତେ ଯୁବକ ଦେଇଛୁ? ମୁଁ ଯୁବ କଂଗ୍ରେସ ସଭାପତି, ହାରାହାରି ଆମେ 20-30 ଜଣ ଯୁବକୁ ସେତେବେଳେ ଆମେ ଦେଇଥାଉ। ଆପଣ ଭାଲୁ ବାହିନୀ ପଚାରନ୍ତୁ, ଭାଲୁକୁ, ମୋର ସାନ ଭାଇକୁ ପଚାରନ୍ତୁ ତାକୁ। ସିଏ ସେତେବେଳେ ଯୁବ କଂଗ୍ରେସ ସଭାପତି ଥିଲେ। ସୀତାକାନ୍ତ ମିଶ୍ର ନୟାଗଡ଼ ଯୁବ କଂଗ୍ରେସ ସଭାପତି ଥିଲେ। ଜୟନାରାୟଣ ମହାନ୍ତି ଯେଉଁଟା ଅଛନ୍ତି ଜଳେଶ୍ୱରରେ, ମୋର ଜିଲ୍ଲା ସଭାପତି ଥିଲେ ଯୁବ କଂଗ୍ରେସର, ସେ ସେତେବେଳକୁ ୟୁଥ୍ ଥିଲେ। ସୁରେନ୍ଦ୍ର ସିଂ ଭୋଇ ସେତେବେଳେ ୟୁଥ୍, ସାଲୁଜା ୟୁଥ୍। ସେତେବେଳେ ସମସ୍ତେ ୟୁଥ୍ମାନଙ୍କୁ ଦିଆହେଇଛି ପ୍ରାୟୋରିଟି, କାହାକୁ ଦିଆନି। କଂଗ୍ରେସ ସଦାସର୍ବଦା ୟୁଥ୍ମାନଙ୍କୁ ପ୍ରାୟୋରିଟି ଦିଆସିଛି ଏବଂ ସଦାସର୍ବଦା ଯୁବକ ଏବଂ ମହିଳାମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଇଛି।
ତାହେଲେ ଏବେ ଦବ?
ନିଶ୍ଚିତ ଭାବରେ ଦେବୁ।
ନୂଆ ମୁହଁକୁ?
ନୂଆ ମୁହଁକୁ ବହୁତ ଇମ୍ପୋର୍ଟାନ୍ସ ଆମେ ଦେଇଛୁ। ଯେଉଁମାନଙ୍କର ୱିନେବିଲିଟି ଅଛି, ପସିବିଲିଟି ଅଛି, କାହିଁକି ଦେବୁନି ଆମେ? There is no criteria ସେମିତି। Winnability is the first criteria. ଯେଉଁମାନେ ଏରିଆରେ କାମ କରୁଛନ୍ତି, ଲୋକମାନଙ୍କ ଦୁଃଖ ସୁଖରେ ଅଛନ୍ତି, ଯେଉଁମାନେ IT ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଗ୍ରାମୀଣ ଅଞ୍ଚଳରେ ମହିଳାମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କର ମାନେ ପପୁଲାର, ଫେମସ୍, ଲୋକମାନଙ୍କର ଦୁଃଖ ସୁଖରେ ଠିଆ ହେଇଛନ୍ତି, ଆମେ ସେମାନଙ୍କୁ ସମସ୍ତଙ୍କୁ ପ୍ରାୟୋରିଟି ଦେଉଛୁ। ଏ ଟିକେଟ୍ ଡିଷ୍ଟ୍ରିବ୍ୟୁସନଟା ଯେଉଁଟା ହୁଏ, ସେଟା ମାନେ ଷ୍ଟେଟ୍ ଟୁ ଷ୍ଟେଟ୍ ଡିଫର ହୁଏ। ଆମ ଷ୍ଟେଟ୍ରେ କେଉଁ ପ୍ରକାର ଆମେ କରିବୁ, ସେ ତାଙ୍କ ଷ୍ଟେଟ୍ରେ କେଉଁ ପ୍ରକାର କଲେ, ସେଟା ଅଲଗା କଥା। କିନ୍ତୁ ପ୍ରାୟୋରିଟି ୱିନେବିଲିଟି, ଫାର୍ଷ୍ଟ କ୍ରାଇଟେରିଆ ହେଉଛି ୱିନେବିଲିଟି।
ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ରେଜଲ୍ଟ ବର୍ତ୍ତମାନ ଗୋଟେ ମେସେଜ ଗଲା ଯେ କଂଗ୍ରେସ ପରାଜିତ ଯୋଉ ହେଲା ଏବଂ
କଂଗ୍ରେସ କେବେ ପରାଜିତ ହେଇପାରେ, କିନ୍ତୁ ଆପଣମାନଙ୍କୁ ମୁଁ କହିଛି, ଆପଣ ଇତିହାସକୁ ଯାଆନ୍ତୁ। 2003ରେ ଯେତେବେଳେ କଂଗ୍ରେସ ସରକାର ଗଠନ କରିଥିଲା, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ସରି ବିଜେପି ସରକାର ଗଠନ କରିଥିଲା 2003ରେ। ସେହି ସମୟରେ 2004 ନିର୍ବାଚନ ଯେତେବେଳେ ହେଲା, ସବୁ ସିଟ୍, MP seat ଯାକ ଆମେ ପ୍ରାୟ ଅଧିକ ଜିତିଲୁ ଏବଂ 2004ରେ କେନ୍ଦ୍ରରେ କଂଗ୍ରେସ ସରକାର ଗଠନ ହେଲା।
ଏବେ କ'ଣ ସେୟା ହବ?
ନିଶ୍ଚିତ ଭାବରେ ହେବ। 2008କୁ ଯାଆନ୍ତୁ, 8ରେ ସବୁ ଜାଗାରେ କଂଗ୍ରେସ ମାନେ ବିଜେପି ସରକାର ଗଠନ କରିଥିଲେ। କିନ୍ତୁ ଯେତେବେଳେ 2009ରେ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ, ସେତେବେଳେ କଂଗ୍ରେସ ପୁଣି ଥରେ ସେଠି ସରକାର ଗଠନ କରିଥିଲା। ତ କଂଗ୍ରେସ ହାରିଗଲା ବୋଲିକରି ଏମିତି ହେଇଯାଏ ନା। ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଚାଲିଛି।
ଓଡ଼ିଶା ପାଇଁ ରୋଡ ମ୍ୟାପ୍ କ'ଣ AICCର?
ଓଡ଼ିଶାର ରୋଡ ମ୍ୟାପ୍ ଅଛି, ମୁଁ ଏଇଟା କମ୍ପ୍ଲିଟ୍ କରିଦିଏ ଆପଣମାନଙ୍କୁ। ଏବେ ଯେମିତି ଗୋଟେ ରିଜନାଲ ପାର୍ଟି ତେଲେଙ୍ଗାନା, ଆଣ୍ଟି ଇନକମ୍ବେନ୍ସି, ସେଠି କଂଗ୍ରେସ ଆସିଲା। ଛତିଶଗଡ଼ରେ କଂଗ୍ରେସ ଥିଲା, ବିଜେପି ଆସିଲା। ରାଜସ୍ଥାନରେ ବିଜେପି କଂଗ୍ରେସ ଥିଲା, ବିଜେପି ଆସିଲା। ଏଠି ମଧ୍ୟ ଯେଉଁଟା ଛତିଶଗଡ଼, ଏ ଯଦି ମଧ୍ୟପ୍ରଦେଶ, କମଲନାଥ ମୁଖ୍ୟମନ୍ତ୍ରୀ ଥିଲେ ଆଗରୁ କଂଗ୍ରେସର। ତାପରେ ଯେତେବେଳେ ଇଲେକ୍ସନ ହେଲା, ଲୋକ ଚାହିଁଲେ ବିଜେପିକୁ ଦେଲେ। ତ ଆଣ୍ଟି ଇନକମ୍ବେନ୍ସି ଗୋଟେ ଚାଲିଛି ଏବଂ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରରେ ଓଡ଼ିଶାରେ ବି ମଧ୍ୟ ସେ ଯିବେ ନବୀନ ପଟ୍ଟନାୟକ, ବିଜେଡି ସରକାର ଯିବ ଏବଂ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ଯିବ। କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ, ଓଡ଼ିଶାରେ ମଧ୍ୟ କଂଗ୍ରେସ ସରକାର ଗଠନ ହେବ। It is a trend.
କ'ଣ ଏମିତି ରୋଡ ମ୍ୟାପ୍ ତିଆରି ମେକାନିଜିମ୍ ଅଛି, ଆପଣ କହୁଛନ୍ତି ଯେ ଏଠି କଂଗ୍ରେସ ସରକାର ଅଛି?
This is confident. ମୁଁ 2000 କିଲୋମିଟର ବୁଲି ସାରିଛି, ଓଡ଼ିଶା 30 ଜିଲ୍ଲା ବୁଲି ସାରିଛି, ବିଭିନ୍ନ ବ୍ଲକ ବୁଲି ସାରିଛି, ବିଭିନ୍ନ ସବ୍ ଡିଭିଜନ, ଟାଉନ୍ ଏରିଆ ବୁଲି ସାରିଛି, ଲୋକଙ୍କ ସହିତ ମିଶି ସାରିଛି। ମୋର କର୍ମୀମାନେ ଗାଁକୁ ଗାଁ, ଘରକୁ ଘର ଯାଇକରି ଘର ଘର କଂଗ୍ରେସ, ଘରେ ଘରେ ହାତ କାର୍ଯ୍ୟକ୍ରମ କରିସାରିଛନ୍ତି। ଚାରିଆଡ଼େ ଆମେ ଲୋକମାନଙ୍କର ଦାବିକୁ ନେଇକରି ବ୍ଲକ ଘେରାଉ କରୁଛୁ, କଲେକ୍ଟର ଅଫିସ ଘେରାଉ କରୁଛୁ। ଲୋକଙ୍କର ଦୁଃଖ ସୁଖ ପାଇଁ ଆମେ ସବୁବେଳେ ଫାଇଟ୍ କରୁଛୁ, ଆସୁଛୁ। ତେଣୁକରି ମୁଁ କନଫିଡେଣ୍ଟ ଯେ ଆମର ଯେଉଁ କଂଗ୍ରେସ କର୍ମୀମାନେ ଅଛନ୍ତି, କଂଗ୍ରେସ ପରିବାର ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏଇ ତିନିଟା ଚାରିଟା ଷ୍ଟେଟ୍ରେ ହାରିଗଲା ପରେ ଆମେ ଯେ ଡିମୋରାଲାଇଜ୍ ହେଇଯିବୁ, ଏଇଟା ଡିସହାର୍ଟେନ୍ ହେଇଯିବେ, ଚାନ୍ସ ପ୍ରଶ୍ନ ଉଠୁନାହିଁ। ମୋତେ ମୋର ବନ୍ଧୁମାନେ ଫୋନ୍ କରି କହୁଛନ୍ତି, ମୋର କର୍ମୀମାନେ ଫୋନ୍ କରୁଛନ୍ତି, "ଦାଦା, nothing to worry, we are prepared, we are ready to fight against Naveen Patnaik government." ଆଉ
ବିରୋଧୀ କହୁଛି 9ରୁ 90 ଦିବା ସ୍ୱପ୍ନ କହୁଛି ବିରୋଧୀ ତାହେଲେ। ବିରୋଧୀ କହୁଛି 9ରୁ 90ଟା ଦିବା ସ୍ୱପ୍ନ କଂଗ୍ରେସର।
ବିରୋଧୀ, everybody has a right to speak. ସେଥିରେ କ'ଣ ଅଛି? ସେମାନେ ଦେଖୁଛନ୍ତି, ରେଜଲ୍ଟ ବାହାରିଲା ପରେ ଜଣାପଡ଼ିବନି ନା। ସେମାନେ କହୁଛନ୍ତି ଦିବା ସ୍ୱପ୍ନ ବୋଲିକରି, ଯେତେବେଳେ ପୁରା ସ୍ୱପ୍ନ ହେବ, ସେମାନେ ଯେମିତି ଦିବା ସ୍ୱପ୍ନ ଦେଖୁଥିଲେ, 2 କୋଟି ଯୁବକୁ ଚାକିରି ଦେବ ବିଜେପି କହୁଥିଲେ, ଦେଲେ? ଯେଉଁମାନେ କହୁଥିଲେ 15 ଲକ୍ଷ ଯୁବକମାନଙ୍କୁ ଆମେ 15 ଲକ୍ଷ ଟଙ୍କା ଘରକୁ ଘର ଦେବୁ ବୋଲି କହୁଥିଲେ, 100 ଦିନରେ ନିୟନ୍ତ୍ରଣ କରିଦେବୁ ଦରଦାମ ବୃଦ୍ଧି ବୋଲି କହୁଥିଲେ ବିଜେପି ସରକାର କେନ୍ଦ୍ରରେ, ରାଜ୍ୟରେ ସରକାର କହୁଥିଲେ, ନବୀନ ପଟ୍ଟନାୟକ ସରକାର, ଯେ 2 ଲକ୍ଷ ଯୁବକୁ ଚାକିରି ଦେବୁ, 35% ଜଳସେଚନ 314 ବ୍ଲକରେ କରିବୁ। ଲୋକମାନେ ଲକ୍ଷ ଲକ୍ଷ ଲୋକ ଏଠୁ ଯୁବକମାନେ ବାହାରକୁ ଚାଲି ଯାଉଛନ୍ତି, ସେଟା କେମିତି ହେଉଛି? ପୁଣି ଚାଷୀଙ୍କର ସବୁ କହୁଥିଲେ ଓଡ଼ିଶା ରାଜ୍ୟକୁ ଗୋଟେ ଆମେ ସେପାରେଟ୍ ଷ୍ଟେଟ୍ କ୍ୟାଟେଗୋରୀ ଦିଆଯାଉ ବୋଲିକି ଦାବି କରୁଥିଲୁ, କୁଆଡ଼େ ଗଲା? ଆଜି ପର୍ଯ୍ୟନ୍ତ 22-24 ବର୍ଷରେ ହେଇପାରିଲାନି। ସେମାନେ ଯେତେବେଳେ ମିଛ କହୁଛନ୍ତି ସେଟା ସବୁ ଠିକ୍। ଆମେ ଯେଉଁଟା କରିବାକୁ ଯାଉଛୁ ହେଇନି ଆଜି ପର୍ଯ୍ୟନ୍ତ, ଆଉ ସେମାନେ ସେଥିରେ ମାନେ ଭୟଭୀତ ହେଇକରି ଆରମ୍ଭ କରିଦେଲେଣି ଯେ ଦିବା ସ୍ୱପ୍ନ ଦେଖୁଛନ୍ତି। କାହିଁକି ଏତେ ଇଏ ଲାଗୁଛି ସେମାନଙ୍କୁ?
Sir, AICC
People will decide, the people of Odisha will decide in 2024 who will form the government in Odisha.
Odisha ଉପରେ AICC ର ସ୍ପେଶାଲ ଫୋକସ୍?
ନିଶ୍ଚିତ ଭାବରେ ରହିଛି ଏବଂ ରହିବ। AICCର ଫୋକସ୍ ଓଡ଼ିଶା ପ୍ରତି ରହିଛି ଏବଂ ରହିବ ଆଗାମୀ ଦିନରେ। ଯେଉଁଟା ଅଛି ଚାରିପଟେ ଆମର AICC president ସମ୍ମାନୀୟ ଖାର୍ଗେଜୀ, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆଉ ପ୍ରିୟଙ୍କାଜୀ ସମସ୍ତେ ଆସିକରି ଓଡ଼ିଶାରେ ବିଭିନ୍ନ ସ୍ଥାନରେ ତାଙ୍କର କାର୍ଯ୍ୟକ୍ରମ ଯାକ ରହିଛି, ସେସବୁରେ ପାର୍ଟିସିପେଟ୍ କରିବେ ଏବଂ ଓଡ଼ିଶାକୁ ପ୍ରାଧାନ୍ୟ ଦେଇକରି ପୁଣି 2024ରେ କେମିତି ନିର୍ବାଚନ ଲଢ଼ିବେ ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର କରିବା ପାଇଁ ଡକ୍ଟର ଚେଲା କୁମାର ଏଠୁ କଥାବାର୍ତ୍ତା ଆମେ ହେଇକରି ସେ ଯାଇଛନ୍ତି। ବର୍ତ୍ତମାନ ସେ ସେସବୁ ଆଲୋଚନା କରି ଡେଟ୍ ଫେଟ୍ ସବୁ ଫାଇନାଲ୍ କରିବେ।
ସାର୍, ଏ ଯେଉଁ ଚିରଞ୍ଜୀବ ବିଶ୍ୱାଳ, ମହମ୍ମଦ ମୁକିମ, ତାଙ୍କ ଉପରେ ଯେଉଁ ନିଲମ୍ବନ ପ୍ରକ୍ରିୟା ଯଦି AICCର ଅଧୀନରେ ଅଛି, କ'ଣ ପ୍ରୋସିଜିଓର କହୁଛି ଏବଂ ଆପଣମାନେ କ'ଣ ଆପଣଙ୍କର କିଛି ଉଦ୍ୟମ ରହିବ କି ଯେ
ଏଇ ଜାଗାରେ ଆମର ଉଦ୍ୟମ ଏଥିରେ କିଛି ନାହିଁ। ଆମ ସେଠି AICC ଯେଉଁଦିନ ତାଙ୍କୁ ଡିକ୍ଲେୟାର କରିଦେଲେ କଂଗ୍ରେସ ଦଳକୁ ନିଆଗଲା ବୋଲି, ଆମେ ସ୍ୱାଗତ, ନଥିଙ୍ଗ ଟୁ ୱରି, କିଛି ଅସୁବିଧା ନାହିଁ। ସେଟା AICCରେ ଅଛି, AICC will take decision, ଆମ ତରଫରୁ କିଛି ନାହିଁ।
ସାର୍, ପଦ୍ମପୁର ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା ଆରମ୍ଭ।
କାହିଁ ବିଜେପିଠୁ ଆପଣମାନେ ଆଶା କରୁଛନ୍ତି କିଛି ଓଡ଼ିଶାବାସୀ? ଏମାନେ ଯାହା କରିଛନ୍ତି ପରା ମୁଁ ସ୍ପଷ୍ଟ ଭାବେ ପ୍ରୁଫ୍ ଦେଇକରି କହୁଛି, କିଛି କରିନାହାନ୍ତି। ଏମାନେ କ'ଣ ମାଇନ୍ସ କାମରେ ଲିପ୍ତ ନାହାନ୍ତି?
ନାଇଁ, ପଦ୍ମପୁର ଜିଲ୍ଲା କଥା।
ସେଇଆ କହୁଛି ମୁଁ, ସେଟା ସେ କଥାକୁ ଆସୁଛି। ଏମାନେ କ'ଣ ମାଇନ୍ସ କାମରେ ନାହାନ୍ତି? ଚିଟ୍ଫଣ୍ଡ ସ୍କାମରେ ଇଏ ନାହାନ୍ତି? ଆଜି ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ଦେଇପାରିଲେ? ଯେମିତି ନ୍ୟାୟ ଦେଇପାରିଲେ ନାହିଁ ସେଥିରେ, ଯେମିତି ଜଗନ୍ନାଥଙ୍କର ଜମି ନେଇଗଲା ବେଦାନ୍ତ, ଗୋଟେ UP school କରିନାହିଁ, ହଜାର ହଜାର ଏକର ଜମି ତାକୁ ଦେଇଦେଲି, ଏଇଟା ଜଷ୍ଟିସ୍? ସେମାନେ କହନ୍ତି କେବଳ, କରନ୍ତି ନାହିଁ। ଜିଲ୍ଲା କରିବେ ପଦ୍ମପୁର ଘୋଷଣା କରିଦେଲେ, ଟିଟଲାଗଡ଼ ଚାଲିଛି, 5 ବର୍ଷ ହେଇଗଲାଣି ଉପରେ, କଣ୍ଟାବାଞ୍ଜି ଚାଲିଲାଣି ଆନ୍ଦୋଳନ, ଆଉ ଅନ୍ୟ ଜିଲ୍ଲାମାନଙ୍କୁ କହିଲେଣି ଜିଲ୍ଲା କର, ନୀଳଗିରିରେ ପୁଣି ଆରମ୍ଭ ହେଲାଣି ଜିଲ୍ଲା କରାଯାଉ। କାହିଁକି ସେ ଦାବିମାନଙ୍କୁ ସେମାନେ ଗ୍ରହଣ କରୁନାହାନ୍ତି ରାଜ୍ୟ ସରକାର? ଆଉ ଯେଉଁ ପଇସା ଫେର ତାଙ୍କର ବଜେଟ୍ ଅଛି, ବଜେଟ୍ ଯଦି ନଥାନ୍ତା ଅଲଗା କଥା, ସେ ବଜେଟ୍ ସେ ପଇସା ମଧ୍ୟ ବଳି ଯାଉଛି। ତ ସେଥିପାଇଁ ସେମାନେ କରିବାର ଇଚ୍ଛା ନାହିଁ, ସେମାନେ କେବଳ ଭୋଟ ରାଜନୀତି କରିବା ପାଇଁ।
ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ, RDC ଯାଇଥିଲେ।
ସେଟା କୁହାଯାଏ, ସେମିତି କହନ୍ତି। ଆଉ ଠିକ୍ ଇଲେକ୍ସନ୍ କିଛି ଦିନ ଥିବ ଡିକ୍ଲେୟାର କରିଦେ ଆମେ ଜିଲ୍ଲା କଲୁ ଭୋଟ ପାଇବା ପାଇଁ। ତ ଆଗରୁ କାହିଁ କରୁନାହାନ୍ତି? ଦୁଇଟା ଇଲେକ୍ସନ୍ ପଳେଇଗଲାଣି, ଟିଟଲାଗଡ଼ କାହିଁ କରୁନାହାନ୍ତି କହୁନାହାନ୍ତି? ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ନୀଳଗିରି ଡିମାଣ୍ଡ କରୁଛି ବାଲେଶ୍ୱର ଜିଲ୍ଲାରେ, କାହିଁ ବିଜେଡି ମୋର କହିବାର କଥା ନା ମୁଁ ଏଇଟା
ଏବେ ଆଜ୍ଞା ହଠାତ୍ କ'ଣ ମନେ ପଡ଼ିଲା କଥା ଦେଇଥିଲେ ବୋଲି ମୁଖ୍ୟମନ୍ତ୍ରୀ?
ନାଇଁ, କେବଳ ଆଇୱାସ୍ କରୁଛି, ଆଇୱାସ୍ କରାଯାଉଛି।
ଓନ୍ଲି ଆଇୱାସ୍ କରାଯାଉଛି। ବିଜେଡି ସବୁ କ୍ଷେତ୍ରରେ, not only this district problems, ସବୁ କ୍ଷେତ୍ରରେ ଆଇୱାସ୍ କରିବା ପାଇଁ ସବୁ ଘୋଷଣା କରନ୍ତି। ସେମାନେ କେବେ ବି ଚାଷୀର ମଙ୍ଗଳ ଚାହାନ୍ତି ନାହିଁ, ଯୁବକମାନଙ୍କର ମଙ୍ଗଳ ଚାହାନ୍ତି ନାହିଁ, ମହିଳାମାନଙ୍କର ମଙ୍ଗଳ ଚାହାନ୍ତି ନାହିଁ। ସବୁ କ୍ଷେତ୍ରରେ ସେମାନେ ବିଫଳତା ଗ୍ରହଣ କରିସାରିଲେଣି। ଓଡ଼ିଶାବାସୀ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମଧ୍ୟ ଚିନ୍ତା କରିସାରିଲେଣି।